ଛତିଶଗଡ଼ ବନ ବିଭାଗ ଦ୍ୱାରା ଓଡ଼ିଶାର ତିନି ଶିକାରୀ ଗିରଫ। ବାଘ ଛାଲ ସହ ଅନ୍ୟ ସାମଗ୍ରୀ ଜବତ। ଅଭିଯୁକ୍ତଙ୍କୁ ରାୟଘର ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଓ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜଙ୍ଗଲରୁ ତିନି ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କଠାରୁ ଗୋଟିଏ ବାଘ ଛାଲ, ବାଘ ଗୋଡ଼ର ହାଡ଼, ଗୋଟିଏ ସମ୍ବର ସିଂହ, 20ଟି ମୟୂର ପୁଚ୍ଛ, ଦୁଇଟି ମୟୂର ଗୋଡ଼, 10ଟି ଝିଙ୍କ କଣ୍ଟା, ଦୁଇଟି କୁଟୁରା ସିଂହ ସହ ଶିକାରରେ ବ୍ୟବହୃତ ଜାଲ ଏବଂ ଦୁଇଟି ବର୍ଚ୍ଛା, ଧନୁ ଓ ତୀର ଜବତ କରିଛି। ଗିରଫ ଶିକାରୀମାନେ ହେଲେ ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ବନାଞ୍ଚଳର କଲମଡଙ୍ଗରି ଗ୍ରାମର କୁଶଭତ୍ରା, ମୋହନ ସିଂ ରାଉତ ଓ ଡମାର ମାଝୀ। ଗିରଫ ପରେ ସେମାନଙ୍କୁ ରାଇଘର ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଗରିଆବନ୍ଧ ଜିଲ୍ଲା ବନ ବିଭାଗ ଅନ୍ତର୍ଗତ ଉଦନ୍ତୀ ସୀତାନଦୀ ବ୍ୟାଘ୍ର ଅଭୟାରଣ୍ୟର ବନ କର୍ମଚାରୀଙ୍କ ଏକ 10 ଜଣିଆ ଟିମ୍ ଓଡ଼ିଶା ସୀମାନ୍ତ ରାଇଘର ରେଞ୍ଜର କୁନ୍ଦେଇ ସେକ୍ସନର କଲମଡଙ୍ଗରି ଗାଁରେ ଚଢ଼ଉ କରିଥିଲେ।